ସବୁ ଭୁଲ।
ଆକାଶରୁ ଜହ୍ନ ହଜିଯିବ, ନଈରୁ ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ଏ ଭାଇ ଚଢ଼େଇ, ତୋତେ ମରାଣ ଦେଲି ଲୋ, ତୁ କାହାରିକୁ ବେଶୀ ଭଲ ପାଇବୁନି, ନହେଲେ ଠକିଯିବୁ। ଏଇ ଦେଖ, ମୁଁ କେମିତି ଆଜି ଠକି ଯାଇଛି। ଏ ଭଲ ପାଇବାଟା ମହାପାପ। ଏଠି ବେଳେ ବେଳେ ସୁନ୍ଦରୀ ଝିଅ ଗୁଡାକ ଋତୁ ବଦଳିଲା ପରି ବଦଳି ଏ ଭାଇ ଚଢ଼େଇ, ତୁ କହଲୋ, ମୁଁ ଭଲ ପାଇ ପାଇଲି କଣ? କଣ ମୁଁ ପାଇଲି? ଠକି ଯାଇଛି ମୁଁ। ସବୁଦିନ ପାଇଁ ଆଜି ଠକି ଯାଇଛି।
ହୁସିଆର, ସାବଧାନ। ମୁଁ ଠିକ ଜାଣିଛି, ଆରେ ମୁଁ ଠିକ ଜାଣିଛି, ତୁ ଜୀବନରେ ଯୋଉ ଅଙ୍କ ଘୋଷିବାକୁ ଯାଉଥିଲୁ ତାହାର ଭାଗ ଫଳ ଶୂନ ହେଇଯାଇଛି। ଆରେ ଏ ପୁଅ, ଆରେ ତୋର ଏଇଟା ତୋର ଜୀବନର ଶେଷ ଅଙ୍କ। ଆରେ ତୁ ଭାଙ୍ଗି ପଡନା ରେ, ତୁ ଭାଙ୍ଗି ପଡନା। ଆରେ ତୋ ବାପା ମା ତୋ ପାଇଁ ଯୋଉ ସ୍ୱପ୍ନ ଦେଖିଛି।
ବନ୍ଦ କର ମଉସା, ବନ୍ଦ କର। ମା ଶବ୍ଦଟା ମୋ ପାଇଁ ଅଭିଶାପ, ବାପ ଶବ୍ଦଟା ମୋ ପାଇଁ ପ୍ରଶ୍ନବାଚକ।
ଚୁପ୍ କର କହୁଛି, ଚୁପ୍ କର। ଆରେ କଣ କହିଲୁ, କଣ କହିଲୁ ତୁ? ବାପା ତୋ ପାଇଁ ଅଭିଶାପ। ଆରେ କହୁଛୁ ତୁ ଆକାଶରୁ ଛିଡ଼ି ପଡ଼ିଥିଲୁ ନା ମାଟି ଫଟାଇ ଜନ୍ମ ହେଇଥିଲୁ? ଆରେ ଦେଖ, ଆରେ ଦେଖ ଏ ଆଖିକୁ ଦେଖୁଛୁ? ଏ ଆଖିକୁ, ଏଇ ଆଖି ଅଛି, ଆଖି ପତା ଲୁହ ବି ଅଛି। ଏଇ ଲୁଣି ଲୁହକୁ ଓଠରେ ଚାପି, ଆରେ ଲୁଣି ଲୁହକୁ ଓଠରେ ଚାପି ମୁଁ ହସୁଛି। ତଥାପି ଏ ହସରୁ ଓଠ ଲିଭି ଯାଇଛି। ଆଉ ସେ ଓଠକୁ ବି ମୁଁ କେବେ ଭାଙ୍ଗି ପଡ଼ିନି ରେ।
ମଉସା,
ମୁଁ କେବେ ଭାଙ୍ଗି ପଡ଼ିନି।
ପଡ଼ିଯିବୁ।
ତମେ କୁହ ମଉସା, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ଆରେ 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 ଆରେ, ତୁ ମତେ ବାପା ବୋଲି ଡାକ, ବାପା ବୋଲି ଡାକେ। ଏଇ ଶବ୍ଦଟା ଶୁଣିବା ପାଇଁ ମୁଁ ବହୁତ ଦିନରୁ ଡହଳ ବିକଳ ହଉଛି ରେ। ଶୁଣିବୁ, ସେଦିନ ମୋ ପରିବାରଟାକୁ ସେମାନେ ଛାରଖାର କରି ମୁଁ ସବୁଦିନ ପାଇଁ ଏକା ହେଇଗଲି। ଆଉ ସେଇଦିନ ଠାରୁ ଏଇ ଶଙ୍ଖ ଫୁଙ୍କି ସମସ୍ତଙ୍କୁ ସତର୍କ କରାଇ ଦିଏ। ତଥାପି ମୋ ଆଖି ସାମ୍ନାରେ ଅନେକ ଘଟଣା ଦୁର୍ଘଟଣା ଘଟିଗଲା। ସବୁ ଆଖିରେ ଦେଖି ସହି ଯାଇଛି ରେ, ସବୁ ସହି ଯାଇଛି।
ମଉସା।
ଏ ଆରେ, ତୁ ମତେ ବାପା ବୋଲି ଡାକ। ଆରେ ଡାକ ତୁ ମତେ ବାପା ବୋଲି।
ମଉସା, ମୁଁ ତମକୁ ବାପା ବୋଲି ଡାକିବି।
ଆରେ ମତେ ବାପା ବୋଲି ଡାକ।
ହଁ, ମୁଁ ବାପା ବୋଲି ଡାକିବି। ବାପା।
ଆଜିଠୁ ତୁ ମୋରି ପାଖରେ ରହିବୁ। ତୋ ସବୁ କଥା ମୁଁ ବୁଝିବି। ଆଜିଠୁ ଚାଲ, ଆରେ ଚାଲ, ଆମ ଘରକୁ ଚାଲ।
ବାପା।
କାହ୍ନା।
ଛାଡ଼ିବିନି, କାହାରିକି ଛାଡ଼ିବିନି। ହଁ, ଛାଡ଼ିବିନି, କାହାରିକି ଛାଡ଼ିବିନି।
କିଛି କରିପାରିବନି ରାଣୀ।
ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇ। କଣଟା ମହାଭାରତ ଅଶୁଦ୍ଧ ହେଇଗଲା, ମୁଁ ଟିକେ ଶୁଣେ।
ତୋ ମଦ ପିଇବା ମୁହଁରେ ଜବାବ ଦଉଛୁ?
ମାଡ଼ ମାରି ମୋ ମୁହଁଟାକୁ ଆକଟ କରିପାରିବେନି ଡାଡି, ଆଉ ଆକଟ କରିପାରିବେନି। ତମେ ମୋ ଭଲ ପାଇବାକୁ ମୋଠୁ ଚଢେଇ ଦେଇ ମୋ ହୃଦୟକୁ ଶୁଷ୍କ ମରୁଭୂମି ସଜେଇ ଦେଇଛ ଡାଡି। କେବେ ଚିନ୍ତା କରିଛ ମୋ କଥା? ଟଙ୍କା ପଛରେ ତମେ ଅନ୍ଧ ହେଇଯାଇଛ। ଅହଙ୍କାର ଅହମିକାରେ ଜଳି ପଡି ପାଉଁଶ ହେଇଯିବ ତମ ଖାନଦାନ। ଏତେ ନେହୁରା ହୋଇନଥିଲା ସେଦିନ ସେ, ହେଲେ ତମେ ମାରିଦେଲ ତାକୁ। ବିବାହ ବେଦୀରୁ ଟେକି ନେଇ ସେମାନେ ମାରିଦେଲେ। ଆରେ ଭାଇ, ମତେ ନ୍ୟାୟ ଦିଅ। କେହି ଶୁଣିଲେନି ମୋ କଥା। ମୋ ସ୍ମୃତିକୁ ସେମାନେ ମାରିଦେଲେ। ଆଉ ଏଥିପାଇଁ ଦାୟୀ କେବଳ ଡାଡି ଆପଣ।
କେବଳ ଆପଣ।
ନମସ୍କାର ସାର୍।
ତମେ ଏଠି?
ବାହାରେ ମଦ ବିରୋଧୀ ସ୍ଲୋଗାନଟା ଆପଣଙ୍କ ଚାରିକାନ୍ଥ ଭେଦ କରି ଆପଣଙ୍କ ପାଖକୁ ଆସିପାରୁଛି କି ନା ଦେଖିବାକୁ ଆସିଥିଲି।
ଚୁପ୍ କର, ଚୁପ୍ କର କହୁଛି। ଲୋକମାନଙ୍କ ମନରେ ଯୋଉ ବିଦ୍ରୋହର ସୂତ୍ରପାତ କରି ଯେଉଁ ନିଆଁ ଲଗାଇଛ, ସେ ନିଆଁରେ ତମେ ମୁଠାଏ ପାଉଁଶ ହେଇଯିବ। ଆମ ପରେ ବି ଗୋଟିଏ କଥା ମନେ ରଖ, ପାୱାର ହେଉଛି ମୋ ହାତ ମୁଠାରେ। ମୁଁ ଚାହିଁଲେ କିଛି ବି କରିପାରେ।
ମୁଁ ଜାଣେ ସାର୍, ମୁଁ ଜାଣେ ଆପଣ ହେଉଛନ୍ତି ଅବକାରୀ ମନ୍ତ୍ରୀ। ଆପଣଙ୍କ ହାତରେ ଆଇନ, କାନୁନ, ପ୍ରଶାସନ ସବୁ କିଛି। ଆପଣ ସେଇଥିପାଇଁ, ଖାସ୍ ସେଇଥିପାଇଁ ଗାଁରୁ ସହର ସବୁ ଜାଗାରେ ମଦ ଭାଟିର ଲାଇସେନ୍ସ ଦେଇଛନ୍ତି। ଗାଁର ଯୁବକମାନଙ୍କୁ ନିଶାଗ୍ରସ୍ତ କରିସାରିଛନ୍ତି।
ଓଇ ଚୁପ୍! ଲୋକମାନେ ଯଦି ମଦ ପିଉନଥାନ୍ତେ, ତେବେ ମଦ ଦୋକାନ ବନ୍ଦ କରିଦିଆ ହୁଅନ୍ତା।
ଏକଦମ ଭୁଲ କହିଲେ ସାର୍, ଆପଣ ଏକଦମ ଭୁଲ କହିଲେ। ମଦ ହେଉଛି ଆପଣଙ୍କର ଭୋଟ ବ୍ୟାଙ୍କ। ଯୋଉଠି ମଦ ଅଛି ସେଠି ଭୋଟ ଅଛି, ଯୋଉଠି ମଦ ନାହିଁ ସେଠି ଭୋଟ ନାହିଁ। ଖାସ୍ ସେଇଥିପାଇଁ ଆପଣ ମଦ ଭାଟି ଖୋଲିଛନ୍ତି। ମୁଁ ଆପଣଙ୍କୁ ଚେତାଇ ଦେଇ ଯାଉଛି ସାର୍, ଯେତେ ଶୀଘ୍ର ପାରନ୍ତି ଏ ମଦ ଭାଟି ଲାଇସେନ୍ସ ଗୁଡାକ ରଦ୍ଦ କରନ୍ତୁ। ଅଦରୱାଇଜ ସାରା ଓଡ଼ିଶାରେ ନିଆଁ ଜଳିବ, ନିଆଁ। ଆସୁଛି, ନମସ୍କାର।
ଆଡଭୋକେଟ, ଆଡଭୋକେଟ, ଏଇ ଆଡଭୋକେଟ ମୋ ମୁଣ୍ଡରେ ନିଆଁ ଲଗାଇଦେଲା।
ତା ଦିହରେ ବିଲୁଆ ଭୋକ। ଇଏ ସାରେ, ସେ ନିଆଁ ଲିଭେଇବ ତା ଭାଇ। ଇଏ ସାର୍, ଇଏ ଆପଣ କହିନଥିଲେ ସିଦ୍ଧାନ୍ତ ବାବୁଙ୍କ ପାଇଁ ଗୋଟେ ପାତ୍ରୀ ଦରକାର? ଠିକ ହେଇଛି ସାର୍, ଠିକ ହେଇଛି।
ମାନେ?
ଏ ମାନେ କଣ ବୁଝିପାରୁନାହାନ୍ତି? ଏଇ ଚନ୍ଦ୍ରବାବୁଙ୍କ ଭଉଣୀ।
ହଁ ସାର୍, ମୋ ଭଉଣୀ ପାଇଁ ଆପଣଙ୍କ ପୁଅ ସହ ବିବାହ କରିବା ପାଇଁ ମୁଁ ରାଜି।
ହେଲେ ତମ ପରିଚୟ ଜାଣିପାରିଲି ରେ।
ଇଏ ସାର୍, ଇଏ ପରିଚୟ କଣ? ଇଏ ପୁରା ପ୍ରଦ୍ୟୁମ୍ନ ଦାସର ସାନ ଭାଇ।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ତଣ୍ଟିକଟା।
ହେଲେ ସାରେ, ଇଏ କଥାଟା ହଉଛି ମଦ।
ଓହୋ, ଆରେ ମଦ ଦୋକାନ ଲାଇସେନ୍ସ ତା ନାଁରେ କରିଦିଅ।
ଆପଣ ତ ମୋ ପାଇଁ ଭଗବାନ ସାର୍।
ଆରେ ଏଇଟା ଗୋଟାଏ କଥା, ତମେ ମୋ ପ୍ରସ୍ତାବରେ ରାଜି ହେଲ, ମତେ ବହୁତ ଖୁସି ଲାଗିଲା। 50,000 ଟଙ୍କା ନେଇଯିବ, ଆହୁରି ଅନେକ ଟଙ୍କା ଦେବି, କିନ୍ତୁ ଯେତେ ଶୀଘ୍ର ପାର ତମ ଭଉଣୀର ବିବାହଘରଟା ହୋଇଯିବା ଦରକାର।
ଆପଣ ଚିନ୍ତା କରନ୍ତୁନି ସାର୍, ଏ ବିବାହ ହେଲା ବୋଲି ଜାଣନ୍ତୁ। ଆସିଛି ସାର୍, ନମସ୍କାର।
ଓ ପଦ୍ମଧର, ଏମଏଲଏ ରାମନାରାୟଣ ଚକ୍ରବ୍ୟୁହରେ ଫସିଗଲୁ। ଏଇଠି ସମୟ ତୋହରି କୁଢ଼ାରି ତୋ ଗୋଡ଼ରେ ଚାଟ ମାରିବ, ମାରିବ।